କଟକ ବାଦାମବାଡ଼ି ଭର୍ତ୍ତିଆ ଟାୱାରରେ ଭୟାବହ ଅଗ୍ନିକାଣ୍ଡ। 6 ମହଲାରେ ଲାଗିଥିଲା ନିଆଁ। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ନିଆଁ ଲିଭା କାର୍ଯ୍ୟ ଜାରି। ମୋ ବସ୍ରେ ଆତଙ୍କ ଖେଳାଇଥିବା ଲୁଟେରା ଗ୍ୟାଙ୍ଗ ଗିରଫ। ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭିଡ଼ ଦେଖି ଯାତ୍ରୀଙ୍କଠାରୁ ମୋବାଇଲ ଓ ନଗଦ ଟଙ୍କା ଲୁଟ୍ କରୁଥିଲେ ଦୁର୍ବୃତ୍ତ। ଅଭିଯୁକ୍ତ ଦ୍ୱୟ ଅନେକ କେସ୍ରେ ସମ୍ପୃକ୍ତ ଥିବା ଭୁବନେଶ୍ୱର ଡିସିପିଙ୍କ ସୂଚନା। ମହାନଦୀ ମୁହାଣରେ ଅଘଟଣ। ଅଶାନ୍ତ ମୁହାଣରେ ଢେଉ ମାଡ଼ରେ ଓଲଟିଲା ମାଛଧରା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ ପାଞ୍ଚ ମତ୍ସ୍ୟଜୀବୀ। ଅନ୍ୟ ଡଙ୍ଗା ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର। ଉଗାଣ୍ଡାରେ ବ୍ୟାପୁଛି ଇବୋଲାର ସୁଡାନ ଷ୍ଟ୍ରେନ୍। ଆକ୍ରାନ୍ତ ହୋଇ ଜଣେ 24 ବର୍ଷୀୟ ଯୁବକ ମୃତ। ଉଗାଣ୍ଡା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସ୍ପଷ୍ଟ। ଚଳିତ ବର୍ଷ ପୂଜା ବଜାର ଭିଜିବା ନେଇ ଆଶଙ୍କା। ଆସନ୍ତା 27 ସେପ୍ଟେମ୍ବରରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଏଥିଲାଗି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।